Hello students, I had explained the first two stanzas of a television poem in my previous video. Now I am going to explain the third stanza. In the third stanza, they sit and stare and stare and sit until they are hypnotized by it, until they are absolutely drunk with all that shocking ghostly junk. In the third stanza, the poet wanted to tell us that they sit and stare and stare and sit. They refers to the children. ତ children ମାନେ ବସନ୍ତି ଏବଂ ଦେଖନ୍ତି, ଦେଖନ୍ତି ଏବଂ ବସନ୍ତି, until they are hypnotized by it, ଯେଉଁ ପର୍ଯ୍ୟନ୍ତ ସେମାନେ ହିପ୍ନୋଟାଇଜ୍ ହେଇନାହାନ୍ତି। Hypnotize, that means charm ହେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଟେଲିଭିଜନ ସେଟ୍କୁ ଦେଖି ଚାଲନ୍ତି। Until they are absolutely drunk, ଯେଉଁ ପର୍ଯ୍ୟନ୍ତ ସେମାନେ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି ସେ ଚ୍ୟାନେଲ୍ ତାଙ୍କୁ ଫୁଲି ପ୍ଲେଜର୍ ଦେଇନି, ଫୁଲି ସେମାନେ ଏନ୍ଜୟମେଣ୍ଟ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ସେ ଚ୍ୟାନେଲ୍ ଗୁଡ଼ିକୁ ସେମାନେ ଦେଖି ଚାଲିଥାନ୍ତି। With all that shocking ghostly junk, ସେ ଏବେ କହୁଛନ୍ତି ଯାହା ସବୁ ପିଲାମାନେ ଦେଖୁଛନ୍ତି ଟିଭିରେ, ସେସବୁ ପ୍ରାୟତଃ ଏତେ ଭଲ ଜିନିଷ ହେଇନଥାଏ ତାଙ୍କ ପାଇଁ। କିଛି ଚ୍ୟାନେଲ୍ ଅଛି ଯାହାକି ନ୍ୟୁଜ୍ ଚ୍ୟାନେଲ୍, ଜିକେ ଚ୍ୟାନେଲ୍ ଆଉ କିଛି ଲର୍ଣ୍ଣିଂ ଚ୍ୟାନେଲ୍ ଅଛି, ସେସବୁକୁ ଛାଡ଼ିଦେଲେ ଅଲଗା ସବୁ ଚ୍ୟାନେଲ୍ ଏତେଟା ଭଲ ପ୍ରଭାବ ପକାଇ ନଥାଏ ଚିଲଡ୍ରେନ୍ମାନଙ୍କ ଉପରେ ବୋଲି ଏବେ ପୋଏଟ୍ କହୁଛନ୍ତି। ଏବେ ପୋଏଟ୍ କହୁଛନ୍ତି ଯାହା ସବୁ ପିଲାମାନେ ଦେଖୁଛନ୍ତି, that is very shocking in picture, ghostly like figure they have seen, and also very junk. Junk, that means giving a very little value. ତ ଏବେ ସେ କହୁଛନ୍ତି ଲୁହାରେ ଯେତେବେଳେ କଳଙ୍କି ଲାଗିଯାଏ, ସେତେବେଳେ ତାକୁ ଆମେ କ'ଣ କୁହନ୍ତି? ଜଙ୍କ ଲାଗିଯାଇଛି। ତ ତା ଫଳରେ ଜଙ୍କ ଲାଗିଯାଇଥିବା ଲୁହାଟା ତାର କ'ଣ ହୁଏ? ମୂଲ୍ୟ କମି ଯାଇଥାଏ। ତ ସେଇଭଳି ଭାବରେ ସେ କହୁଛନ୍ତି ଏଠି ଟିଭି ସ୍କ୍ରିନ୍ରେ ଯାହା ସବୁ ସେ ଦେଖୁଛନ୍ତି ନା ଏତେଟା ଭଲ ଜିନିଷ ହେଇନଥାଏ, ସବୁ ଜଙ୍କ ସିନ୍ ଥାଏ, ସବୁ the things which have very little value, ବହୁତ କମ୍ ଜିନିଷ ହିଁ, କମ୍ ଜିନିଷ କମ୍ ଜ୍ଞାନ ଦେଇଥାଏ। ତ in the fourth stanza, "Oh yes, we know it keeps them still. They don't climb out the window sill. They never fight or kick or punch. They leave you free to cook the lunch and wash the dishes in the sink. But did you ever stop to think, to wonder justly exactly what this does to your beloved tot?" ଏବେ ସେ ଥାର୍ଡ ଷ୍ଟାଞ୍ଜାରେ କହିବାକୁ ଯାଇଛନ୍ତି, "Oh yes, we know the harmful effect of television, but still we keeps the television set at our home." ତ ଏବେ ସେ କହିବାକୁ ଚାହୁଁଛନ୍ତି, ଆମେ ଜାଣିଛୁ, ଭଲସେ ଜାଣିଛୁ, ପ୍ୟାରେଣ୍ଟସ୍ ମାନେ ଭଲସେ ଜାଣିଛନ୍ତି ଯେ the harmful effect of television, ଟେଲିଭିଜନର କ'ଣ ହାର୍ମଫୁଲ୍ ଇଫେକ୍ଟ ଅଛି, ପିଲାମାନଙ୍କୁ କ'ଣ ପ୍ରଭାବ ପକାଏ, ସେସବୁ ଭଲସେ ଜାଣିଛନ୍ତି। ତଥାପି ମଧ୍ୟ ସେମାନେ ଘରେ ଟେଲିଭିଜନ ସେଟ୍କୁ ଇନଷ୍ଟଲ୍ କରି ରଖିଛନ୍ତି। They don't climb out the windowsill because some reason is there why the parents are keeping television at their home. The reason କ'ଣ ନା here ପିଲାମାନେ କିଛି ମିସ୍ଚିଭିୟସ୍ ଆକ୍ଟିଭିଟି ଦେଖାନ୍ତି। ପ୍ରାୟତଃ ସେମାନେ କ'ଣ କରନ୍ତି, ଯେତେବେଳେ ଘରେ ଥାଆନ୍ତି, ପ୍ରାୟତଃ ସେମାନେ ଯେଉଁ ଝଗଡ଼ା କରନ୍ତି, କିଛି ଆମର ଖେଳକୁଦ କରନ୍ତି, ମିସ୍ଚିଭିୟସ୍ ଆକ୍ଟିଭିଟି ଦେଖାନ୍ତି, ସେମାନେ କ'ଣ କରନ୍ତି ନା ୱିଣ୍ଡୋର ସିଲ୍ରେ, that means the side of the window, window ସିଲ୍ରେ ସେମାନେ ଚଢ଼ିଯାଆନ୍ତି। ତ କିଛି ମିସ୍ଚିଭିୟସ୍ ଆକ୍ଟିଭିଟି କରନ୍ତି, ଦୁଷ୍ଟାମି ଦେଖାନ୍ତି। ତ ସେଇଟାରୁ ନିବୃତ୍ତ ହେବା ପାଇଁ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ମାନେ ପ୍ରାୟତଃ ଆଲାଉ କରନ୍ତି ଟିଭି ଦେଖିବା ପାଇଁ। ଏବଂ ସେମାନେ they never fight or kick or punch. ସେମାନେ କ'ଣ କରନ୍ତି? ସେମାନେ ଛୋଟ ଓ ବଡ଼ ଭାଇ ଓ ଭଉଣୀମାନଙ୍କ ସହିତ କଳି ଝଗଡ଼ା କରନ୍ତି ନାହିଁ, ଫାଇଟ୍ କରନ୍ତି ନାହିଁ, କିକ୍ କରନ୍ତି ନାହିଁ କି ପଞ୍ଚ କରନ୍ତି ନାହିଁ, because ସେମାନେ ଇନଭଲ୍ଭ ରୁହନ୍ତି ଟେଲିଭିଜନ ସେଟ୍ରେ। ଟେଲିଭିଜନ ସେଟ୍କୁ ପ୍ରାୟତଃ ସେମାନେ ଦେଖି ଚାଲନ୍ତି। They leave you to free to cook the lunch. ସେ କହୁଛନ୍ତି ସେମାନେ କ'ଣ କରନ୍ତି? ଫ୍ରିରେ ମାଆମାନଙ୍କୁ ଛାଡ଼ି ଦିଅନ୍ତି ଲଞ୍ଚ କରିବା ପାଇଁ। And here wash the dishes in the sink. କହୁଛନ୍ତି ବାସନ ଯାହା ସବୁ କ'ଣ ହୁଏ, ବେସିନ୍ରେ ବୁଡ଼ିକି ରହିଥାଏ, ସେସବୁକୁ କ'ଣ କରିବା ପାଇଁ, ୱାଶ୍ କରିବା ପାଇଁ ମଦରମାନଙ୍କୁ ସେମାନେ ଫ୍ରିରେ ଛାଡ଼ି ଦିଅନ୍ତି, ଯଦିଓ ସେମାନେ ଇନଭଲ୍ଭ ରୁହନ୍ତି ଟିଭି ପ୍ରୋଗ୍ରାମରେ। But did you ever stop to think?
To wonder just exactly what this does to your beloved tot? ଏବେ ସେ ପ୍ୟାରେଣ୍ଟସ୍ ମାନଙ୍କୁ କହୁଛନ୍ତି ନା, did you ever stop to think about your little beloved child? କହୁଛନ୍ତି, ତୁମେ କେବେ ଭାବିଛ କି କ'ଣ ବ୍ୟାଡ୍ ଇମ୍ପାକ୍ଟ ପକେଇ ପାରେ ଟେଲିଭିଜନ ତୁମର ପ୍ରିୟ ଶିଶୁମାନଙ୍କ ଉପରେ? କେବେ ସେସବୁ ଭାବିଛ କି ନା? ତ ଏବେ ଏହା ବହୁତ ଖରାପ ପ୍ରଭାବ ପକାଏ। ସେ ଖରାପ ପ୍ରଭାବରୁ ବଞ୍ଚିବାକୁ ହେଲେ ପିଲାମାନଙ୍କୁ ପ୍ରାୟତଃ ଆମେ କ'ଣ କରନ୍ତି, ଟିଭିରୁ ନିବୃତ୍ତ କରିବାକୁ ପଡ଼ିବ। ତୋର bad impact of television last ଷ୍ଟାଞ୍ଜାରେ ସେ ଭିଜୁଆଲାଇଜ୍ କରିଛନ୍ତି। ଲାଷ୍ଟ ଷ୍ଟାଞ୍ଜାରେ ସେ କ'ଣ କ୍ୟାପିଟାଲ ଲେଟରରେ ଭିଜୁଆଲାଇଜ୍ କରିକି ଲେଖିଛନ୍ତି ଯେ it rots the sense in the head, it kills the imagination dead, it clogs and clusters of the mind, it makes the child so dull and blind, he can no longer understand a fantasy, a fairy tale. ଏବେ ସେ କ'ଣ କହୁଛନ୍ତି ନା, ଏବେ ତାର ହାର୍ମଫୁଲ୍ ଇଫେକ୍ଟ ଅଫ୍ ଟେଲିଭିଜନକୁ ସେ ଦର୍ଶାଇଛନ୍ତି, ବହୁତ କ'ଣ ଭଲ ଭାବରେ ଦର୍ଶାଇଛନ୍ତି, କ୍ୟାପିଟାଲ ଲେଟରରେ ଲେଖିକି ଦର୍ଶାଇଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ କହୁଛନ୍ତି, ତା ସହିତ ବି ପିଲାମାନଙ୍କୁ କିଛି ଆଡ଼ଭାଇସ୍ ଦେଉଛନ୍ତି। ଏବେ ସେ କହୁଛନ୍ତି, it rots the sense in head. ସେ କହୁଛନ୍ତି the sense power, sense organ ହେଡ଼୍ର ଏହା ଡେଷ୍ଟ୍ରୟ କରିଦିଏ। କିଏ ଡେଷ୍ଟ୍ରୟ କରେ? ଟେଲିଭିଜନ ଡେଷ୍ଟ୍ରୟ କରିଦିଏ, ଯଦି ଆମେ ଟୁ ମଚ୍ ଟାଇମ୍ କ'ଣ କରିବା, ଟେଲିଭିଜନକୁ ଦେଖି ଚାଲିବା। It kills the imagination dead and we no longer imagine something. ଆମେ କିଛି ଇମାଜିନ୍ କରିପାରିବା ନାହିଁ। ଆମର ଇମାଜିନେସନ୍ ପାୱାରଟା ଟର୍ନ ଇଣ୍ଟୁ ଡେଡ୍ ହେଇଯିବ, ଯଦି ଆମେ ବହୁତ ଟାଇମ୍ ଟେଲିଭିଜନରେ କ'ଣ କରିବା, ଟାଇମ୍ ଦେବା। ଏହା ଆମ ମାଇଣ୍ଡକୁ ବ୍ଲକ୍ କରିଦିଏ ଏବଂ ବହୁତ ସାରା ଜିନିଷ ଆମ ମୁଣ୍ଡରେ ଭର୍ତ୍ତି କରିଦିଏ। Clogs, that means block, clusters, that means to fill too much things in the mind. ତ ଏବେ ସେ କହୁଛି, ଯେତେବେଳେ ଗୋଟେ ପିଲା ବହୁ ଜିନିଷ ଦେଖୁଛି, ବହୁ ଚ୍ୟାନେଲ୍ ଦେଖୁଛି, ତାହେଲେ ତା ମାଇଣ୍ଡ ଉପରେ ବହୁତ ବ୍ୟାଡ଼୍ ଇମ୍ପାକ୍ଟ ପକାଉଛି। ଫର୍ ଏକ୍ଜାମ୍ପଲ୍, ଗୋଟେ ପିଲା ସେମ୍ ଟାଇମ୍ ସେ କ'ଣ କରୁଛି ନା WWE ଦେଖୁଛି, ସେମ୍ ଟାଇମ୍ ସେ କ'ଣ କରୁଛି, ଆମର କିଛି କାର୍ଟୁନ୍ ନେଟୱାର୍କ ଦେଖୁଛି, ତା ପରେ ପରେ କିଛି ମୁଭିଜ୍ ଦେଖୁଛି, କିଛି ଆମର ଆଉ କିଛି ଚ୍ୟାନେଲ୍ ଦେଖୁଛି। ତ ଏହା ଫଳରେ ସେ କ'ଣ କରୁଛି, କିଛି ତ ଅଛି, କିଛି ପିଲାମାନେ ଅଛନ୍ତି ବି ପବଜି ଖେଳିବାକୁ ଭଲ ପାଆନ୍ତି। ତ ଏବେ କ'ଣ ହେଉଛି ନା, ଏଇ ଯେଉଁ ଜିନିଷ ଗୁଡ଼ିକ ସେ ଦେଖିଲା, ତାର କ୍ୟାରେକ୍ଟର ମାନେ କ'ଣ କ'ଣ କଲେ, ସେସବୁ ତା ମାଇଣ୍ଡ ଭିତରେ ରହିଲା। ତ ଏହା ତାର ମାଇଣ୍ଡକୁ କ'ଣ କଲା? ବ୍ଲକ୍ କରିଦେଲା। ତ ସେ କ'ଣ ହୁଏ, ସେ ଯେଉଁ ଇମାଜିନେସନରେ, ସେ ଯେଉଁ ଫିକ୍ସନାଲ୍ ୱାର୍ଲଡ଼ରେ ସେ କ'ଣ ହୁଏ ନା ସେ ରହିଯାଇଥାଏ, ସେ ଘୁରି ବୁଲୁଥାଏ ସେ ଫିକ୍ସନାଲ୍ ୱାର୍ଲଡ଼ରେ, ଯେଉଁଟାକି ଇମାଜିନାରୀ। ତ ଏବେ ତା ମାଇଣ୍ଡଟା କ'ଣ ହୁଏ? ବ୍ଲକ୍ ହେଇକି ଥାଏ ଆଉ ସେ କିଛି ଭାବିପାରେ ନା। It makes a child so dull and blind. ଏହା ଟିଭି ଦେଖିବା ଦ୍ୱାରା କ'ଣ ହୁଏ ନା ଗୋଟେ ପିଲା ସୋ ଡଲ୍ ହେଇଯିବ, ସୋ ଇନ୍ଆକ୍ଟିଭ୍ ହେଇଯିବ ଆଣ୍ଡ ବ୍ଲାଇଣ୍ଡ ଅଲସୋ। ଠିକ୍ ଅଛି, ଯଦି ବହୁତ ଟାଇମ୍ ଆମେ ଟିଭି ପ୍ରୋଗ୍ରାମରେ କ'ଣ କରିବା, ସମୟ ବିତାଇବା, ନିଶ୍ଚିନ୍ତ ଆଖି ଉପରେ ପ୍ରଭାବ ହିଁ ପଡ଼ିବ। ତ ପ୍ରଭାବ ପଡ଼ିଲେ ଆମେ କ'ଣ ହେବ? ବ୍ଲାଇଣ୍ଡ ତ ନିଶ୍ଚିନ୍ତ ହେଇଯିବା। ସେଇ କଥା ହିଁ ସେ କହିବାକୁ ଚାହିଁଛନ୍ତି। He can no longer understand a fantasy and a fairy tale. ତ ସେ କହୁଛନ୍ତି, ସେ ଆଉ କିଛି ବୁଝିପାରିବ ନାହିଁ, ଏବଲ୍ ଟୁ ଅଣ୍ଡରଷ୍ଟାଣ୍ଡ ଏନିଥିଙ୍ଗ। ସେ କିଛି ଏବଲ୍ ହେଇପାରିବ ନାହିଁ। କ'ଣ? ଗୋଟେ ଫାଣ୍ଟାସି ଆଉ ଫ୍ୟାରିଟେଲ୍। ତ ଏଇଠି ଫ୍ୟାରି ଲ୍ୟାଣ୍ଡ, ଫ୍ୟାରିଟେଲ୍, ସେ କହୁଛନ୍ତି କିଛି ପରି ଗପ, କିଛି ପରି ରାଇଜର କାହାଣୀ, କିଛି ଇମାଜିନାରୀ ସିଚୁଏସନ୍ ସେ କେବେ ବି ବୁଝିପାରିବ ନାହିଁ, ଯଦି ସେ ସବୁ ଟାଇମ୍ଟା ସେ ଟେଲିଭିଜନ ସେଟ୍ରେ ଦେଉଛି। ଯଦି ସେ କ'ଣ କରିବ, ଖେଳିବ ନାହିଁ, କିଛି ମ୍ୟାଥ୍ କରିବ ନାହିଁ, କିଛି ପାଠ ପଢ଼ିବ ନାହିଁ, କେବଳ ଟିଭି ପ୍ରୋଗ୍ରାମରେ ସେ କ'ଣ କରିବ, ତା ଟାଇମ୍ଟା ଦେବ, ତାହେଲେ ନିଶ୍ଚିନ୍ତ ସେସବୁ ବ୍ୟାଡ଼୍ ଇମ୍ପାକ୍ଟ ତା ଉପରେ ପଡ଼ିବ। ତା ମାଇଣ୍ଡ ବ୍ଲକ୍ ହେଇଯିବ। ତାର ବହୁତ ସାରା ଜିନିଷ ତା ମୁଣ୍ଡରେ ଫିଲ୍ ହେବା ଦୋଷରୁ ସେ ଭଲସେ ଥିଙ୍କିଙ୍ଗ କରିପାରିବନି, ଭଲସେ ପଢ଼ିପାରିବନି, ଆକ୍ଟିଭଲି କିଛି କାମ କରିପାରିବ ନାହିଁ ବୋଲି ଏବେ ପୋଏଟ୍ ଦର୍ଶାଇଛନ୍ତି। His mind, his brain becomes as soft as cheese, his powers of thinking roast and freeze, he cannot think, he only sees. ସେ କହୁଛନ୍ତି ତାଙ୍କର brain, that means his brain, that means the child's brain became very soft.
ସଫ୍ଟ ହେଇଯାଏ ଆଜ୍ ଚିଜ୍ ନା ଛେନା ଭଳି ପୁରା କ'ଣ ହୁଏ, ସଫ୍ଟ ହେଇଯାଏ ତାର ମାଇଣ୍ଡ। That means ତାର ମାଇଣ୍ଡଟା ଡେଭଲପ୍ ହୁଏ ନା, ବହୁତ କମ୍ ଡେଭଲପ୍ ହୁଏ। ତାର ବୟସ ବଢ଼ିଯାଏ କିନ୍ତୁ ତା ମାଇଣ୍ଡଟା ଡେଭଲପ୍ ହୁଏ ନା। His power of thinking rust and freeze. ନା ତାର ଥିଙ୍କିଂ ପାୱାରଟା ପ୍ରାୟତଃ ଡେଷ୍ଟ୍ରୟ ହେଇଯାଏ ଆଉ କ'ଣ ହୁଏ, ପାରାଲାଇଜ୍ ହେଇଯାଏ। ପାରାଲାଇଜ୍ ହେଲେ ତୁମେ ତ ଜାଣିଥିବ, ସକ୍ଷମ ହୁଏ ନା କିଛି କରିବା ପାଇଁ, କିଛି ଭାବିବା ପାଇଁ ସେ ସକ୍ଷମ ହୋଇପାରେ ନାହିଁ। He can not think, he only sees. ସେ କିଛି ହିଁ ଜାଣିପାରେ ନା, କିଛି କ'ଣ କରେ, ଥିଙ୍କିଂ କରିପାରେ ନା, ସେ କେବଳ ହିଁ ଦେଖି ରହିଥାଏ, କେବଳ ହିଁ ଚାହିଁ ରହିଥାଏ। ତ ଏସବୁ bad impact of television. So ଏଇଠି ପୋଏଟ୍ କ'ଣ କରିଛନ୍ତି? ଆଡ଼ଭାଇସ୍ କରିଛନ୍ତି how harmful the television is, କେତେ ହାର୍ମଫୁଲ୍ ଇଫେକ୍ଟ ପିଲାମାନଙ୍କୁ ସେ ଦେଉଛି। ଏହା ସବୁରୁ ଆମକୁ ନିଶ୍ଚିନ୍ତ ନିବୃତ୍ତ ହେବାକୁ ପଡ଼ିବ। ଯେଉଁ ପ୍ୟାରେଣ୍ଟସ୍ ମାନେ, ସେମାନେ କ'ଣ କରୁଛନ୍ତି, ଚିନ୍ତିତ ଅଛନ୍ତି ସେମାନଙ୍କ ପିଲାମାନଙ୍କ ପାଇଁ, ସେମାନେ କେବେ ବି ପିଲାମାନଙ୍କୁ ଟେଲିଭିଜନ ଦେଖିବାକୁ ଆଲାଉ କରନ୍ତୁ ନାହିଁ ବୋଲି ସେ ଏଠି ଦର୍ଶାଇଛନ୍ତି।